ବହୁତ ଖୁସି ଅଛି। ପରିଶ୍ରମ ତ ବହୁତ କରିଥିଲି। କଲେଜରେ ଡିପାର୍ଟମେଣ୍ଟରେ ସାର୍ ମ୍ୟାମ୍ ମାନେ ବହୁତ ହେଲ୍ପ କରିଥିଲେ, ସେଥିପାଇଁ ବହୁତ ତାଙ୍କମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ପ୍ରକାଶ ପାଇଛି ସ୍ନାତକ ପରୀକ୍ଷା ଫଳ ବା ପିଜି ରେଜଲ୍ଟ। ଯଦି କହିବା, ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯେଉଁମାନେ ଟପର ହେଇଛନ୍ତି, ଆମ ସହିତ ଅଛନ୍ତି। ଆମେ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କେତେ ଖୁସି ଅଛନ୍ତି, କେତେ ପରିଶ୍ରମ କରୁଥିଲେ ଆଉ ଏ ସଫଳତାର ଶ୍ରେୟ କାହାକୁ ଯିବ। ଆମ ସହିତ ଅଛନ୍ତି ମ୍ୟାଡ଼ାମ। ଆପଣ କୋଉ ବିଭାଗରେ ଟପର ହେଇଛନ୍ତି, କେତେ ମାର୍କ ରଖିଛନ୍ତି ଏବଂ କଣ କହିବେ, ସଫଳତାର ଶ୍ରେୟ କାହା ପାଇଁ ଯିବ?
ମ୍ୟାଥମେଟିକ୍ସର ମୋର 91.75% ଅଛି। ମୁଁ ମୋ ଏଇ ଯେଉଁ ସଫଳତାର ଶ୍ରେୟଟା ଆମ ମ୍ୟାଥ୍, ପୁରା ମ୍ୟାଥ୍ ଡିପାର୍ଟମେଣ୍ଟକୁ ଦେବି, ଫ୍ୟାମିଲିକୁ ଦେବି, ସପୋର୍ଟ କରିଛନ୍ତି। ଆଉ ମ୍ୟାଥ୍ ଡିପାର୍ଟମେଣ୍ଟ ଆମର ପୁରା ସପୋର୍ଟିଭ, ପୁରା ଫ୍ୟାମିଲି ଭଳିଆ। ତ ମୁଁ ସବୁତକ ଶ୍ରେୟ ଆମ ଡିପାର୍ଟମେଣ୍ଟକୁ ନିହାତି ଦେବି।
ଆଗକୁ କଣ କରିବାର ଲକ୍ଷ୍ୟ ରହିଛି?
ଆଗକୁ ତ ମୁଁ ଏଇ ଲେକ୍ଚର ଲାଇନରେ ଯିବାକୁ ଅଛି, କିନ୍ତୁ PhD ପାଇଁ ଆପ୍ଲାଏ କରିଛି, କିନ୍ତୁ ଲେକ୍ଚର ଲାଇନରେ ହିଁ ରହିବି।
ମ୍ୟାଡ଼ାମ?
ରାଧାରାଣୀ ବେହେରା from history department. ମୋର ହେଉଛି 78.30%।
ଆଜି ଯେତେବେଳେ ଟପର ହେଇଛନ୍ତି, କେତେ ଖୁସି ଅଛନ୍ତି? ପରିବାର ଲୋକ ଯେତେବେଳେ ଶୁଣିବେ, କେତେ ଖୁସି?
ଭଲ ଲାଗୁଛି। ମୋ କଷ୍ଟର ଫଳ ମୁଁ ପାଇଛି ଏବଂ ମୋତେ ଭଲ ଲାଗୁଛି।
ଆଗକୁ କଣ କରିବାର ଇଚ୍ଛା ଅଛି?
ଲେକ୍ଚର।
ମ୍ୟାଡ଼ାମ, ପରିଚୟ?
ଲକ୍ଷ୍ମୀପ୍ରିୟା ସାହୁ। ମୁଁ ଇଂଲିଶ ଅନର୍ସରେ 75.20 percentage ରଖିଛି ଆଉ ମୁଁ ବହୁତ ଖୁସି ଅଛି। ୟା ପୂର୍ବରୁ ବି ମୋର ବହୁତ ସେମିଷ୍ଟାରରେ ଭଲ ମାର୍କ ଥିଲା। ତ ବହୁତ ପରିଶ୍ରମ ତ ଅବଭିୟସଲି କରିଥିଲି। ତ ମୁଁ ୟାର କ୍ରେଡ଼ିଟ୍ ଦେବାକୁ ଚାହୁଁଛି ଆମ ପୁରା ହୋଲ୍ ଡିପାର୍ଟମେଣ୍ଟ, ଆମ HOD sir Doctor Aditya Meher ଆଉ all other faculty members who have helped me in preparing for my exams.
କଣ କହିବେ, ଆଗକୁ କଣ କରିବାର ଲକ୍ଷ୍ୟ ଅଛି?
Obviously lectureship.
ଆଉ ଜଣେ ମଧ୍ୟ ଆମ ସହିତ ଅଛନ୍ତି।
Subhashree Subhasmita Mohanty from Economics department, percentage 74.3 percentage. ତ ବହୁତ ଖୁସି ଅଛି। ପରିଶ୍ରମ ତ ବହୁତ କରିଥିଲି। କଲେଜରେ ଡିପାର୍ଟମେଣ୍ଟରେ ସାର୍ ମ୍ୟାମ୍ ମାନେ ବହୁତ ହେଲ୍ପ କରିଥିଲେ, ସେଥିପାଇଁ ବହୁତ ତାଙ୍କମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତ ବେସିକାଲି ଆମର HOD ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, ଯିଏକି ଆମକୁ ବହୁତ ସପୋର୍ଟ କରିଛନ୍ତି। Thank you.
ତେବେ ନିହାତି ଭାବରେ ଯେତେବେଳେ ଜୀବନର ଲକ୍ଷ୍ୟ ପଥ ଆରମ୍ଭ ହୋଇଛି ଏବଂ ଯେତେବେଳେ ପିଜିର ପରୀକ୍ଷା ଫଳରେ ଟପର ହେଇଛନ୍ତି, ଗୋଟେ ବଡ଼ ଆଶା ରଖିଛନ୍ତି, ବଡ଼ ଲକ୍ଷ୍ୟ ରଖିଛନ୍ତି। ଆମେ ମଧ୍ୟ ଆଶା ରଖୁଛୁ ଯେ ତାଙ୍କର ଲକ୍ଷ୍ୟସ୍ଥଳରେ ସେମାନେ ପହଞ୍ଚନ୍ତୁ ଏବଂ ନିଜ ଅଞ୍ଚଳ ପାଇଁ, ନିଜ ପରିବାର ପାଇଁ, ନିଜ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ ଆଣନ୍ତୁ। ତ ଆମ ସହିତ ଆଉ ଜଣେ ମଧ୍ୟ ଭାଇ ଅଛନ୍ତି। ଭାଇ, ନାଁଟା, ପରିଚୟଟା, କୋଉ ବିଭାଗରେ ଟପର ହେଲେ, କେତେ ପରିଶ୍ରମ କରୁଥିଲେ, ସଫଳତାର ଶ୍ରେୟ କାହାକୁ?
ମୋର କେମିଷ୍ଟ୍ରି ଡିପାର୍ଟମେଣ୍ଟ। ମୋ ନାଁ ହେଉଛି ଦୁର୍ଯ୍ୟୋଧନ ସାହୁ। ବଟ୍ ଏ କଲେଜ ଆମର ଯେତିକି ଫାସିଲିଟି ଆମକୁ ପ୍ରୋଭାଇଡ଼ କରିଛି, that enough for us. ଯଦି ଜଣେ ଆଉଟର ଲେୟାରକୁ ଯାଇକି କିଛି ରିସର୍ଚ୍ଚ ପାଇଁ କାମ କରିବାକୁ ଚାହୁଁଛି, ତାହେଲେ ଏଇ college is the best college. ଏବଂ ଆମ HOD ମଧ୍ୟ ବହୁତ ସପୋର୍ଟିଭ୍। ସେ ଆମକୁ ବହୁତ ସପୋର୍ଟ କରିଛନ୍ତି, ଯାହାଦ୍ୱାରା କି ଆମେ ବହୁତ ଫାଇଦା ପାଇପାରିଛୁ। ପରିଶ୍ରମ ଯେମିତି ଯେଉଁ ଲେବୁଲର କରିବା କଥା ଠିକ୍ ଥିଲା ଏବଂ ଆମର ଲେକ୍ଚର ମାନେ ବି ବହୁତ ହାଇଲି କ୍ୱାଲିଫାଏଡ଼ PhD scholar. ସେମାନେ ବି PhD complete କରିକି ଆମକୁ ଆସିକି ପଢ଼ାଉଛନ୍ତି ଏଠି ଆସିକି ଏବଂ ସେମାନଙ୍କର ଶ୍ରେୟ ଯୋଗୁଁ ଆମେ ଆଜି ଏତିକି ସଫଳତା ପାଇପାରିଛୁ। ଆଗକୁ ମୋର ରିସର୍ଚ୍ଚ କରିବାର ଅଛି, PhD କରିବାର ଅଛି ଏବଂ ସେ ଲାଇନରେ ଯିବାର ଅଛି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ସୁଭାଷ ଚନ୍ଦ୍ର ପଣ୍ଡା। ମୁଁ ଫିଜିକ୍ସ ଅନର୍ସ ଟପର୍ ହେଇଛି। ଫିଜିକ୍ସ ଡିପାର୍ଟମେଣ୍ଟରୁ ଟପର୍ ହେଇଛି, ବହୁତ ଖୁସି ଅଛି। ମୁଁ 6ରୁ 7 ଘଣ୍ଟା କଲେଜ ସମୟ ବାଦ ପଢ଼େ ଆଉ ମୋ ପଢ଼ିବା ଅନୁସାରେ ମୁଁ ରେଜଲ୍ଟ ପାଇଛି। ଆଗକୁ ରିସର୍ଚ୍ଚ କରିକିରି ଆସିଷ୍ଟାଣ୍ଟ ପ୍ରଫେସର ହେବା ଲକ୍ଷ୍ୟ ରଖିଛି।
ସତ୍ୟପ୍ରକାଶ ଜେନା। ମୁଁ ତ ଖୁସି ଅଛି ଆଉ ମୋର ସମସ୍ତେ ଟିଚର୍ ମାନେ, ମୋର ଫ୍ରେଣ୍ଡସ୍ ମାନେ, ମୋର ରିଲେଟିଭ୍ସ, ଫ୍ୟାମିଲି ସମସ୍ତେ ବହୁତ ହେଲ୍ପିଂ କରିଛନ୍ତି। ଆଉ କାରଣ ମୁଁ ଏଇଠି କଣ୍ଟିନ୍ୟୁ କରିପାରୁନଥିଲି ଲଗାତାର, ମୁଁ ଡେଲି ଡେଲି କ୍ଲାସ୍ ଆସିପାରୁନଥିଲି, କାରଣ ଟ୍ୟୁସନ୍ ବି କରୁଥିଲି। ତ ସେଇଥିରେ ବି ମ୍ୟାନେଜ୍ କରିକି ତ ସେଇ ଜିନିଷକୁ ଆଗକୁ ବଢ଼େଇକି ଆଣିଛି, ସେଇଟା ମୋତେ ବହୁତ ଖୁସି ଲାଗିଲା। ଆଉ ୟା ପରେ ମୋତେ PhD କରିବାର ଅଛି, ତାପରେ ଲେକ୍ଚରସିପ୍ ଲାଇନ୍କୁ ଯିବାର ଅଛି।
ଆଶୁତୋଷ ପାଢ଼ୀଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।